ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷ ଟଙ୍କାରେ ନିଲାମ ହେଇସାରିଛି। ଏଥର ଶଙ୍କର ନାୟକ, ତାଙ୍କ ପରିବାର ସମସ୍ତେ ଯଥାଶୀଘ୍ର ମାତ୍ର 15 ଦିନ ଭିତରେ ଘର ଖାଲି କରିପାରନ୍ତି।
ହ୍ୟାଲୋ, କାଇଁ ବସିଲୁ? ଉଠ, ଚାଲ ଯିବା ଚାଲ। ତୁ କଣ କିଛି ଶୁଣି ପାରିଲୁନି ନା ଦେଖି ପାରିଲୁନି? କୋର୍ଟରୁ ହାକିମ ବାବୁ ଆଇଥିଲେ, ବ୍ୟାଙ୍କରୁ ମ୍ୟାନେଜର ବାବୁ ଆଇଥିଲେ, ଏତେ ବଡ଼ ବଡ଼ ପାଟିରେ କହିଗଲେ ପରା ଆମ ଭିଟା ମାଟିଟା ଆଉ ଜଣେ 5 ଲକ୍ଷ ଟଙ୍କାକୁ କିଣି ନେଇଗଲା। ହଉ, ବସିଲୁ କାହିଁକି? ଚାଲ ଯିବା, ଚାଲ ଯିବା, ଚାଲ।
ଆମକୁ ଯିବାକୁ ହବ ଲୋ ଭାଉଜ।
ଯିବିନି ମୁଁ।
ଆମକୁ ଯିବାକୁ ହବ, ଏ ଘର ଆମର ହେଇନାହିଁ।
କିଏ କହିଲା ଆମର ହେଇନାହିଁ ରେ ଆକାଶ? ଏଇ ଦେଖ, କାନ୍ଥଟା ଫାଟିକିରି କେମିତି ଆ କରିଛି। ଛଣ ଛପର ଦେଇ ବରଷା ପାଣିଟା କେମିତି ଟପ୍ ଟପ୍ ହେଇ ପଡୁଛି।
ହ୍ୟାଲୋ।
ତଥାପି ଏଇ କାଦୁଅ ଚଟାଣ ଭିତରୁ ବାହାରୁଥିବା ମାଟିର ମହକ ମତେ କହୁଛି। ଏଇ! ତମେ ମାନେ ମତେ ଛାଡି ଯାଅନି ରେ, ତମେ ମାନେ ମତେ ଛାଡି ଯାଅନି।
ହ୍ୟାଲୋ ହ୍ୟାଲୋ, ଏତେ ବଡ଼ ବଡ଼ ପାଟିରେ କହିଗଲେ ପରା 15 ମିନିଟ ଭିତରେ ବାହାରି ନଗଲେ ପୋଲିସ ବାବୁ ଡାକି ବାହାର କରିଦେବେ। ଛାତି ଭିତରଟା ତ ଲହୁ ଲୁହାଣ ହେଇଯାଇଛି, ପିଠିଟା ରକ୍ତାକ୍ତ ହବା କଣ ନିହାତି ଦରକାର? ଆଲୋ, ଘର କୋଣରେ ଲୁଚି ବସିଲେ ବି ସେମାନେ ଛାଡ଼ିବେନି ଲୋ।
ମୁଁ ଯୋଉଦିନ ଏ ଘରକୁ ପ୍ରଥମ କରି ଆସିଥିଲି, ସେଇଦିନ ଏଇ ଘର କଣରେ ମୁଁ ଓଢ଼ଣା ଦେଇ ବସିଥିଲି। ଏ ଘର ତ ମୋ ପାଇଁ ଖାଲି ଘର ନୁହେଁ, ଏ ଘର ହଉଛି ମୋ ପାଇଁ ଚକା ଆଖିର ଚଉବା। ଏଇ, ମନେ ପକେଇଲ, ମନେ ପକେଇଲ ତମେ? ମହାବାତ୍ୟାରେ କେଡ଼େ ବଡ଼ ବଡ଼ ଘର ଭାଙ୍ଗି ରୁଚି ଚୁରମାର ହେଇଗଲା, ହେଲେ ଏଇ ଘର, ଏଇ ଘରୁ କୁଟା ଖଣ୍ଡେ ବି କୁଆଡ଼େ ଗଲାନି। ଏ ଘର ମୋ ମୁଣ୍ଡ ଉପରେ ସେମିତି ଛାତ ହେଇଥିଲା। ଆଉ ମନେ ପକେଇଲ, 4 ବର୍ଷ ତଳେ ନାକ ସାହିରେ ଯେତେବେଳେ ନିଆଁ ଲାଗିଥିଲା, ସେ ନିଆଁରେ କେତେ ଲୋକଙ୍କ ଘର ଦ୍ୱାର ପୋଳି ଜଳି ଛାରଖାର ହେଇଗଲା, ହେଲେ ଏ ଘରୁ କୁଟା ଖଣ୍ଡୁଟିଏ ବି ପଡି ନଥିଲା। ତମେ କହିଲ ଏ ଘର ଛାଡି ମୁଁ ଯିବି କେମିତି? କେମିତି ଯିବି ମୁଁ?
କି ଯେ ଯିବ ନାହିଁ କଣ? ଶଳା ଏଠି ପୋଲିସ ଡାକି ଗଳା ଧକ୍କା ଦେଇ କାଢିବି। ଯିବ ନାହିଁ କଣ? ଯିବ ନାହିଁ।
ମଉସା, ତମେ ଶେଷରେ ଆମଠାରୁ ଏମିତି ପ୍ରତିଶୋଧ ନେଲ।
ହଁ। ହଁ।
ସେଦିନ ଏତେ ମାଡ଼ ମାରିଲ, ତମ ମନ ବୁଝିଲାନି, ଆଜି ଆମ ଘରଟାକୁ ବି ଆମଠାରୁ ଛଡେଇ ନେଲ।
ଇରା ମୁଁ କଣ ନେଇଗଲି ଭାଇ? ଇରା ମୁଁ କଣ ନେଇଗଲି? ଇରା ବ୍ୟାଙ୍କ ନିଲାମ କଲା, ମୁଁ ନ ନେଇଥିଲା ଆଉ କିଏ ନେଇଥାନ୍ତା? ମୁଁ କଣ ନେଇଗଲି? ମୁଁ କଣ ନେଇଗଲି?
ମଉସା, ଭାଇଜଟା ଭୀଷଣ ଖରାପ।
ହଁ।
ଆଉ କିଛି ଦିନ ତୁମେ ଚାହିଁଲେ ଆଉ କିଛି ଦିନ ଆମେ ଘରେ ରହିପାରିବୁ। ଆମକୁ ଆଉ କିଛି ଦିନ ସମୟ ଦିଅ ମଉସା, ତା ଦେହ ଭଲ ହେଇଗଲେ ଆମେ ଚାଲିଯିବୁ।
ହଁ ମଉସା, ହଁ ମଉସା।
ହଁ।
3 ଦିନ ହେଲା ଭୀଷଣ ଜ୍ୱର।
ହଁ।
ଆପଣ ତ ଦେଖୁଛନ୍ତି ବାହାରେ ପ୍ରବଳ ବର୍ଷା।
ହଁ।
ଏ ସମୟରେ ଆମେ ଯିବୁ କୁଆଡ଼େ, ରହିବୁ କୋଉଠି?
କିରେ, ମରିଯିବୁଟି? ମରିଯାଉନୁ।
ମଉସା,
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 ହଁ।
ତାକୁ ଭୀଷଣ ଜ୍ୱର, 4 ଦିନ ହେଲା ପେଟକୁ ଦାନା ଗଣ୍ଡେ ଯାଇନି।
ହଁ ହଁ।
ଡାକ୍ତର ବାହାରେ ବୁଲିବା ପାଇଁ ମନା କରିଛନ୍ତି। ଏ ଝଡ଼ ବର୍ଷା ରାତିରେ ସେ ଯଦି ପଦାରେ ଯାଇ ବୁଲିବେ, ତାହେଲେ ତାଙ୍କ ଅବସ୍ଥା କଣ ହବ କହିଲ?
ହଁ। ଟି ଯେ ମରିଯିବ, ମରିଯାଉ।
ତମର କଣ ମଣିଷ ମରିବା ବୋଲି କିଛି ନାହିଁ? ତମେ ମଣିଷର ଅମଣିଷ ପାଲଟିଗଲ।
ହେରେ ହେ,
ମଉସା, ସାଙ୍ଗରେ ବଢିଲା ଝିଅଟା, ଯେ ଝଡ଼ ବର୍ଷା ରାତିରେ ତାକୁ ନେଇ ଆମେ ରହିବୁ କୋଉଠି?
କଣ ବା? କାହିଁକି ରେ, ସ୍କୁଲ ବାରଣ୍ଡାକୁ ପଳଉନ, ସେଠି ଲମ୍ବା ପିଣ୍ଡା ପଡ଼ିଛି, ଆରାମସେ ଶୋଇବ। କିରେ, ତାଳ ଗଛ ଭଳିଆ ଭେଣ୍ଡା ଭେଣ୍ଡା ଭାଇ ଦିଟା ଅଛ, ତାକୁ କିଏ ଟାଣି ନେଇ ରେପ କରିଦଉଛି ନା?
ନାଇଁ ମଉସା, ସେମିତି କୁହନ୍ତୁନି ମଉସା। ସତ କହୁଛି ମଉସା, ଡାକ୍ତର ତାକୁ ବାହାରେ ବୁଲିବାକୁ ମନା କରିଛନ୍ତି। ଆପଣ ଆମକୁ ଦୟା କରନ୍ତୁ ମଉସା, ଏ ଅବସ୍ଥାରେ ସେ ଗଲେ ତାଙ୍କ ଅବସ୍ଥା କଣ ହବ କହିଲ?
ଇରେ ମରିଯିବଟି? ଇରେ ମରିଗଲେ ତ ଢୋ।
ମଉସା,
ହେଇ ଇରେ, ମତେ ପୁଣି ନାଲି ଆଖି? ହକ 5 ଲକ୍ଷ ଟଙ୍କା ଦେଇ ଘର ମୁଁ କିଣିଛି। ହେଇ ଇରେ, ମୋ ଘରେ ଠିଆ ହେଇ ମତେ ପୁଣି ନାଲି ଆଖି?
ନାଇଁ ମଉସା।
ଜୀବନ ପୋଲିସ ବାଲା ଡାକିବି, ଜୀବନ ପୋଲିସ ବାଲା ଡାକି ଗଳା ଧକ୍କା ଦେଇ କାଢିଦେବି।
ଏଇ, ତମେ ଶୁଣିଲ? ତମେ ଏଇଠିକି ଶୁଣ, ତମେ ଏଇଠି ଠିଆ ହୁଅ। ମୋ ମଉସାଙ୍କ ସାଙ୍ଗରେ କଥା ହଉଛି। ମଉସା, ଗୋଡ଼ ତଳେ ପଡୁଛି, ଆମକୁ ଟିକେ ଦୟା କରନ୍ତୁ, ଦୟା କରନ୍ତୁ ଆମକୁ।
ହଁ, କାଇଁ ସେଦିନ ତ ମୁଁ ତୋ ଗୋଡ଼ ଧରିଥିଲି।
ଥାଉ ଭାଉଜ,
ଆରେ
ଥାଉ ଲୋ ଭାଉଜ, କାନ୍ଦିଲେ ସିନା ତୁମ ଆଖିର ରଙ୍ଗ ବଦଳିଯିବ, ହେଲେ ଯାହା ପାଖରେ କାନ୍ଦୁଛ ସେ କେବେ ବଦଳିଯିବନି। ଗଛ ମୂଳେ ସ୍କୁଲ ବାରାଣ୍ଡାରେ ରହିବା ଯଦି ଆମ ଭାଗ୍ୟରେ ଲେଖା ଅଛି, ତାହେଲେ ଯେତେବେଳେ ହଉନା କାହିଁକି ଆମକୁ ସେଇଠିକି ଯିବାକୁ ହବ ଲୋ ଭାଉଜ। ଏ ଘର ତ ଆମକୁ ପର କରିସାରିଛି, ଆଉ ମୋ ଲଗେଇ ଲାଭ କଣ?
ଏଇ ଘର ଅଗଣାରେ ବୃନ୍ଦାବତୀ ଚଉରା, ଆଉ ଚଉରାରେ ତୁଳସୀ ଗଛ।
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ଗଛଟା ମରିଯିବ ଲୋ।
ଆମ ବାରି ପଛପଟେ ଲଗା ହେଇଥିବା ସେ ତୋଟା ପଲେଇ ଆମ୍ବ ଗଛ।
ବାଡ଼ ଥିଲା ବିଲି ଥିଲା, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବ।
ଏଇ ଘର ଅଗଣାରେ ମୋ ପଡିଥିବା ତିନି ତିନିଟା ପିଲାଙ୍କର ପାଦ ଚିହ୍ନ।
ହ୍ୟାଲୋ, ନୂଆ ପାଦ ଚିହ୍ନରେ ସେ ପୁରୁଣା ପାଦ ଚିହ୍ନ ଗୁଡାକ ସବୁ ମିଳେଇ ଯିବ ଲୋ ଛତିଆ, ମିଳେଇ ଯିବ।
ଏ ଶଙ୍କରା, ଇରେ ଏଇଠି ପାଦ ଚିହ୍ନ ମିଶେଇବୁ ନା ଏଠୁ ଯିବୁ? ଶଳା ପୋଲିସ ବାଲା ଡାକି ଗଳା ଧକ୍କା ଦେଇ କାଢିଦେବି। ଶଳା ଯିବୁ ନା?
ମଉସା,
ଶଳା ଯିବେ ନାହିଁ। ହଁ, ମାଡ଼ ହବ, ଯିବେ ନାହିଁ। ହଁ, ମାଡ଼ ହବ, ସେସବୁ ଡିଜେ ବଜେଇଦେବି, ଯିବେ ନାହିଁ।
ଆରେ ତମେ ମାନେ କଣ ଏତେ ସ୍ୱାର୍ଥପର? ତମମାନଙ୍କୁ କଣ କିଛି ଶୁଭୁନି? ଆମେ ତାକୁ ଏକା କରି ଛାଡି ଚାଲି ଯାଉଛେ ବୋଲି ସେ କେମିତି କଇଁ କଇଁ ହେଇ କାନ୍ଦୁଛି। ଏଇ ଦେଖ, ଶୁଣ, ସେ କେମିତି କଇଁ କଇଁ ହେଇ କାନ୍ଦୁଛି ଦେଖ।
ହେ ଭାଇ, ତୁ କାହା କଥା କହୁଛୁ?
ଏଇ ଆଲୋ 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 ଆଲୋ, ମୁଁ କେଡ଼େ ହତଭାଗିନୀଟେ ଲୋ। ମୋ ଛୁଆଟାକୁ ଏକୁଟିଆ କରି ମୁଁ ଏ ଘର ଛାଡି ଚାଲି ଯାଉଛି। ଏ ଧନ, ତୁ ଜମା ବ୍ୟସ୍ତ ହନା ରେ, ଜମା କାନ୍ଦନା। ମୁଁ ତତେ ଏକୁଟିଆ ଛାଡି କୁଆଡେ ଯିବିନି, ତତେ ମୁଁ ସାଙ୍ଗରେ ନେଇକି ଯିବି, ନେଇକି ଯିବି ମୁଁ।
ଭାଇ, ଭାଉଜ, ତୁମେ କାହା କଥା କହୁଛ? କାହା ପାଇଁ ଏମିତି ବ୍ୟସ୍ତ ହଉଛ?
ଆମେ ଆମ ପୁଅ କଥା କହୁଛୁ। ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଏଇ ମୁଁ ଯାଉଛି, ମୋ ପୁଅକୁ ମୁଁ ନେଇ ଆସିବି। ମୁଁ ଯାଉଛି। ଏ ଧନ, ତତେ ଛାଡି ମୁଁ କୁଆଡେ ଯିବିନି, ତତେ ମୁଁ ସାଙ୍ଗରେ ନେଇକି ଯିବି।
ହଁ,
ଶଙ୍କରା, ସେଇଠି ଠିଆ, ସେଇଠି ଠିଆ। ଶଳା 5 ଲକ୍ଷ ଟଙ୍କାରେ ମୁଁ ଏ ଘର ଢିଅ ସବୁ ନିଲାମ ନେଇଛି। ନିଲାମ ନେଲା ପରେ ଘରର ଯାବତୀୟ ଜିନିଷ ମୋର। ଢୋଲ କୁଆଡ଼େ ନେଇ ପଳଉଛୁ ଶଳା? ଏଇ ଢୋଲ ସକାଶେ ମୋ ଡିଜେ ପାର୍ଟିଟା ଲସରେ ଚାଲିଛି। ଦେ ସେ ଢୋଲ, ଦେ ସେ ଢୋଲ, ଦେ।
ଘର ନେଇଗଲ ନେଇଯାଅ, ହେଲେ ଢୋଲ ଦବୁ ନାହିଁ।
ଦବୁ ନାହିଁ ଢୋଲ, ଦବୁ ନାହିଁ।
ଏ ଢୋଲ ଦେବିନି, ନାଇଁ ଦେବିନି।
ଦେ ସେ ଢୋଲ, ଦେ ସେ ଢୋଲ।
ମଉସା,
କ'ଣ
ତୁମେ କଣ ମଣିଷ ବନିବା ଭୁଲିଗଲ? ତୁମେ ସତରେ ମଣିଷରୁ ଅମଣିଷ ପାଲଟିଗଲ?
କ'ଣ କହିଲୁ? ମୁଁ ଅମଣିଷ? ଏ ନାରଣ ବେଜ ଅମଣିଷ? ଆରେ ମୁଁ ଅମଣିଷ? ଏଇ ଢୋଲ ସକାଶେ କହିଲୁ, ଏଇ ଢୋଲ ସକାଶେ କହିଲୁ। ଦେଖେ ସେ, ଦେଖେ ଢୋଲକୁ ମୁଁ କ'ଣ କରୁଛି, ଦେଖେ ମୁଁ ଏ ଢୋଲକୁ କ'ଣ କରୁଛି।
ମଉସା ନାଇଁ।
ନା ଶଙ୍କରା, ଢୋଲ ନେ, ଢୋଲ ନେଲୁ ତ? ଏଇ ଦେଖ, ମୁଁ ଡାକୁଛି ପୋଲିସ ବାଲାଙ୍କୁ, ଡାକୁଛି ପୋଲିସ ବାଲାଙ୍କୁ। ଓ ପୋଲିସ ବାବୁ, ଓ ପୋଲିସ ବାବୁ।
ଏ ଆକାଶ, ହେଇ ସତ୍ୟା, ଏ ସେ ପୋଲିସ ଡାକିବାକୁ ଗଲେ। ଚାଲ, ଏ ରୂପା କୁଆଡ଼େ ଗଲା ଦେଖେ। ଆରେ ଡାକେ ତାକୁ, ପଳେଇ ଯିବା। ଆରେ ଡାକେ ରେ ଆକାଶ, ଆରେ ଦେଖେ ରୂପାଟା କୁଆଡ଼େ ଗଲା। ଆରେ ମଉସା କଣ କହିଗଲେ ଶୁଣିପାରିଲୁନି? 15 ମିନିଟ ଭିତରେ ନଗଲେ ପୋଲିସ ଆସି ବାଡ଼େଇକିରି ବାହାର କରିଦବ।
ରୂପା, ଏ ବାବୁ ଜଣ କିଏ? ଆଉ ସେଟା ତ ଏମିତି
କହୁନ, ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ତମ ଭାଇ କ'ଣ ପଚାରୁଛନ୍ତି ପରା, ତାଙ୍କ ପ୍ରଶ୍ନ ଉତ୍ତର ଦିଅ। ଛି ରୂପା ଛି, ଏତେ ବଡ଼ ସ୍ୱାର୍ଥପର ତମେ। ରୂପା, ବିପଦ ସମୟରେ ଧୈର୍ଯ୍ୟ ଧରିବା ହେଉଛି ଗୋଟେ ମଣିଷର କର୍ତ୍ତବ୍ୟ। ବିପଦ ସମୟରେ ନିଜ ଲୋକମାନଙ୍କ ସହିତ ଛିଡ଼ା ହେବା ହେଉଛି ପ୍ରକୃତରେ ମଣିଷ ପଣିଆ। ଆଉ ଶେଷରେ ତମେ ଏତେ ତଳକୁ ଖସିଗଲ।
ବାବୁ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ତମ ଘର ଲୋକମାନେ ବି ଜାଣନ୍ତୁ ଗୋଟେ ଛୋଟିଆ ହୀନମାନତିକର ଶିକାର ହେଇ ତମେ କେତେ ତଳକୁ ଖସି ଯାଇଥିଲ, କେତେ ବଡ଼ ଭୁଲ କରିବାକୁ ଯାଉଥିଲ ତମେ।
ଭୁଲ କରିବାକୁ ଯାଉଥିଲେ? କି ଭୁଲ କରିବାକୁ ଯାଉଥିଲେ?
ଓହୋ ବାବୁ, ତମେ ଟିକେ ଚୁପ୍ ରୁହ। କେତେବେଳେ କହୁଛି, ମୋ କଥା କଣ ତମକୁ ଶୁଭୁନି?
କୁହନ୍ତୁ ବାବୁ, ମୋ ରୂପା କଣ କରିବାକୁ ଯାଇଥିଲା କୁହନ୍ତୁ।
ଶଙ୍କର ଭାଇ, ଆପଣଙ୍କ ଘରଟା ନିଲାମ ହେଇଗଲା, ଆପଣମାନେ ସମସ୍ତେ ବେସାହାରା ଆଉ ବେଆଶ୍ରା ହେଇଗଲେ। ଏତେ ବଡ଼ ଦୁଃଖକୁ ସହି ନପାରି ରୂପା ଟ୍ରେନ୍ ଲାଇନ୍ ଆଗକୁ ଡେଇଁକି ଆତ୍ମହତ୍ୟା କରିବାକୁ ଯାଉଥିଲା।
ହ୍ୟାଲୋ ଏ ରୂପା, ହ୍ୟାଲୋ, ଘର ଢିଅଟା ସିନା ନିଲାମ ହେଇଗଲା, ହେଲେ ହେଲେ ତୋ ଏ ଶଙ୍କରା ଭାଇଟା କଣ ମରିଗଲା ଲୋ, ମରିଗଲା।
ଏ ରୂପା, ମୁଣ୍ଡ ଉପରୁ ଚାଳ ଛପରଟା ସିନା ଉଡ଼ିଗଲା, ହେଲେ ସତିଆ ଭାଉଜର ପଣତ କାନିଟା ନିଲାମ ହେଇଗଲା କଣ? ଏ ଖରା ବର୍ଷାରେ କଣ ସେ ତତେ ଗୋଡେଇ ରଖି ପାରିନଥାନ୍ତା, ରଖି ପାରିନଥାନ୍ତା।
ହ୍ୟାଲୋ ଏ ରୂପା, ଆରେ ଆମେ ପରା ଅଛୁ, କିଛି ନହେଲେ ତ ମୂର୍ଖ ସାନ ଭାଇଟା ପରା ଅଛି ଲୋ। ସେ କଣ ତୋ ଚାରିପଟେ ବାଡ଼ ହେଇ ଛିଡ଼ା ହେଇନି ପାରିଲା ତତେ? ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ।
ଭାଇଲୋ, ମୁଁ କିଛି କରିପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ବି ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ତା ଜାଗା ବଦଳେଇ ଦେଲା। ଲହୁ ଲୁହ ଢାଳି ଗଛକୁ ବଢେଇଥିବା ମାଳିଟା ଧୁ ଧୁ ଖରାରେ ଯେତେ କାନ୍ଦିଲେ ବି ଏ ଅଫଳତି ଗଛଟା କିଛି କରିପାରିଲାନି ଲୋ ଭାଇ, କିଛି କରିପାରିଲାନି ସେ।
ଫଗୁଣ ଆସିବ, ତମେ ଫୁଲରେ ମହକିବ, ଆଉ ଫଳ ଧରିଲେ ସେ ମାଳି ବୁଢାଟା ଖୁସିରେ ହସିବ ଲୋ, ଖୁସିରେ ହସିବ।
ତମ ଭାଇ ଠିକ କଥା କହିଛନ୍ତି ରୂପା। ଗୋଟେ କଥା ମନେ ରଖିଥିବ ରୂପା, ଚାଲୁଥିବା ଲୋକଟା ପାଇଁ ନା କେବେ ହେଲେ ବାଟ ସରିଯାଏନି।
ବାବୁ,
ବାଟଟା ସେଇଠି ସରିଯାଏ ଯୋଉଠି ଚାଲୁଥିବା ପାଦଟା ଥକିକି ଅଟକି ଯାଏ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ତମ ଚାଲୁଥିବା ପାଦଟା କେବେ ନ ଥକୁ, କି ତମ ଚାଲୁଥିବା ବାଟଟା ବି କେବେ ନ ସରୁ।
ବାବୁ,
ଆସୁଛି ରୂପା, ଆସୁଛି ଶଙ୍କର ଭାଇ।
କିଏ ଜାଣେ ଆମ ବାଟଟା କୁଆଡ଼େ।
ବାବୁ,
ଆମ ବାଟ ସିଆଡ଼େ, ଆମ ପାଦ ଦିଟା ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଏଇ କଥାଟାକୁ ଭାବି ନିଜ ମନକୁ ବୁଝେଇ ନବାକୁ ପଡିବ ଲୋ, ନିଜ ମନକୁ ବୁଝେଇ ନବାକୁ ପଡିବ।
ଯେତେ ବୁଝେଇଲେ ବି ଆଖି ବୁଝୁନି କି ଲୁହ ବି ଜମା ବୋଲ ମାନୁନି।
ଆଲୋ କେମିତି ବୁଝିବ? ଏଠି ପରା ଆଖି ଅବୁଝାକୁ ଲୁହ ବୁଝା।
ଜାଗା
ଏଇ ସଙ୍ଗାତ, ଏ ଡାକ୍ତର ବାବୁ କଣ କହିଲେ?
ଏ ସଙ୍ଗାତ, ତୁ
ଜମା ବ୍ୟସ୍ତ ହନା, ମୁଁ ଡାକ୍ତର ବାବୁଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହେଇକି ସବୁ ଆସିଛି।
ହଁ,
ମୋ ସଙ୍ଗାତୁଣୀର କିଛି ହବନି, ତୁ ଜମା ବ୍ୟସ୍ତ ହନା।
ନାଇଁ ନାଇଁ, ତୁ ମତେ ସତ କଥା କହ। ଆରେ ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ,
ଆରେ କଣ କହିଲେ? ଏ ସଙ୍ଗାତ, ହେଇ ତୁ ମୋ ମୁଣ୍ଡ ଛୁଇଁ କହିଲୁ, ତୁ ମତେ କିଛି ଲୁଚଉନୁ ତ? କହ କହ, ମୋ ତୁ ସଙ୍ଗାତୁଣୀର କଣ ହେଇଛି କହ।
ଡାକ୍ତର ବାବୁ କହିଲେ ସଙ୍ଗାତୁଣୀର ଅପରେସନ ହବ, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ମୁଁ କୋଉଠୁ ପାଇବି? କିଏ ଦବ ଏତେ ଟଙ୍କା ମତେ? ଏ ସଙ୍ଗାତ, ତାମାନେ ତୋ ସଙ୍ଗାତୁଣୀଟା କଣ ମରିଯିବ ନା କଣ ବେ?
ଏ ସଙ୍ଗାତ, ଆରେ ଏମିତି ଅମଙ୍ଗଳିଆ କଥାଟା ତୋ ତୁଣ୍ଡରେ ତୁ ଧରି ପାରୁଛୁ କେମିତି?
ସଙ୍ଗାତ,
ଆରେ ତତେ ଟିକେ ଜର ହେଲେ ଯେ ଗାଁ ବୁଢୀ ଠାକୁରାଣୀଙ୍କ ପାଖରେ ନଦୀରୁ 100 ଗରା ପାଣି ଆଣି ଢାଳେ ତୋ ଦେହ ଭଲ ହବା ପାଇଁ। ଆରେ ଢୋଲ ପିଟି ପିଟି ତୋ ହାତ ଦରଜ ହେଇଗଲେ ଯୋଉ ସଙ୍ଗାତୁଣୀ ତୋ ହାତରେ ସୋରିଷ ତେଲ ରସୁଣ ଫୁଟେଇକିରି ମାଲସ କରେ, ଆରେ ତୁ କେମିତି ତୋ ତୁଣ୍ଡରେ ଧରି ପାରୁଛୁ ଯେ ତୋ ସଙ୍ଗାତୁଣୀର ଅମଙ୍ଗଳ ଚିନ୍ତା? ଏ ସଙ୍ଗାତ, ତୁ କିଛି ଚିନ୍ତା କରନା। ଆରେ ତୋ ସଙ୍ଗାତ ବଞ୍ଚିଛି। ଆରେ ତୋ କତିରେ ସିନା ଟଙ୍କା ନାହିଁ, ଆରେ ତୋ ଘର ଢିଅଟା ସିନା ନାହିଁ, ଆରେ ମୋ ଘର ଢିଅଟା ପରା ଅଛି।
ସଙ୍ଗାତ, ସଙ୍ଗାତ, ଏ ସଙ୍ଗାତ,
ଆରେ ଦରକାର ପଡ଼ିଲେ ମୋ ସଙ୍ଗାତୁଣୀଙ୍କ ପାଇଁ ମୋ ଘର ଢିଅଟା କଣ, ମୋ ଜୀବନଟାକୁ ମୁଁ ଦେଇଦେବି ରେ ସଙ୍ଗାତ।
ସଙ୍ଗାତ, ସଙ୍ଗାତ।
କିଏ ତମମାନେ? ଏଠି କ'ଣ ପାଇଁ ଏତେ ବଡ଼ ବଡ଼ ପାଟି କରୁଛ? ତମମାନେ କ'ଣ ଦେଖାଯାଉନି? ଏଠି ଏତେ ବଡ଼ ବଡ଼ ଆଖରେ ଲେଖା ହେଇଛି ସାଇଲେନ୍ସ ଜୋନ୍, ତାପରେ ବି ତମେ ପାଟି କରୁଛ?
ଆଜ୍ଞା।
ହଁ, କିଏ ତମେ? ତା ଛଡ଼ା ଇଏ ସେପଟକୁ ଏମିତି ମୁହଁ କରି ଠିଆ ହେଇଛନ୍ତି କ'ଣ ପାଇଁ? ଆରେ ମୁଁ ପଚାରୁଛି ପରା, କିଏ ତମେ?
ବୋହୁମା,
ତମେ ଏଠି?
ସତିଆଟାର ଦେହ ଭୀଷଣ ଖରାପ ବୋହୁମା, ତାକୁ ତୁମେ ବଞ୍ଚେଇ ଦିଅ ବୋହୁମା, ତାକୁ ତୁମେ ବଞ୍ଚେଇ ଦିଅ
ଏ ଶୁଣ, ଏଇଟା ସରକାରୀ ହସ୍ପିଟାଲ ନୁହେଁ, ଏଇଟା ହେଉଛି ପ୍ରାଇଭେଟ ନର୍ସିଂ ହୋମ୍। ଏଠି ହାଇ ପ୍ରୋଫାଇଲ ଲୋକମାନଙ୍କ ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଲୋକମାନଙ୍କ ନୁହେଁ।
ବୋହୁମା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଖି ଅବୁଝାକୁ ଲୁହ ଅବୁଝା ଏହି ନାଟକଟିକୁ ଆମେ ଏଇଠି ରଖୁଛୁ, କାରଣ ଏ ନାଟକଟିରେ ଖଳନାୟକ ଅଭିନୟରେ ଅଭିନୟ କରୁଥିବା ଆମର ପ୍ରିୟ ଆୱାର୍ଡ଼ପ୍ରାପ୍ତ ପାଟୁ ଭାଇ ଏହି ମଞ୍ଚରେ ଅଭିନୟ କରୁଥିବା ସମୟରେ ଆମମାନଙ୍କୁ ସବୁଦିନ ପାଇଁ ଶୋକସାଗରରେ ଭସେଇ ଦେଇ ସବୁଦିନ ପାଇଁ ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି।
ଆପଣମାନେ ଜାଣନ୍ତି, ଦେବକାନ୍ତ ମିଶ୍ର ଥିଲେ ଏ ଅଞ୍ଚଳର ଏକ ପ୍ରଚଣ୍ଡ ପ୍ରତିଭା। ସେ ହାଡ଼ପୁଡ଼ିଆ ଝୁରୁଛି। ଦେବକାନ୍ତ ମିଶ୍ରଙ୍କର ସେ କମେଣ୍ଟଟି ନ ଶୁଣିଲେ ହାଡ଼ପଡ଼ିଆର କ୍ରିକେଟ ମ୍ୟାଚ୍ ଏତେ ଉତ୍ସାହଜନକ, ଏକ ଉଦ୍ଦୀପନାଜନକ, ହାର୍ଟ ବ୍ରେକିଂ, ହାର୍ଟ ଥ୍ରୋବିଂ ହେଇପାରିବନି। ଜଣେ ଆଇନଜୀବୀ ହିସାବରେ ସେ ଖୁବ୍ ନିକଟରେ ସରକାରୀ ପଦବୀ ପାଇବାକୁ ଯାଉଥିଲେ, କିନ୍ତୁ ଭାଗ୍ୟର ଖେଳ ଥିଲା ଅଲଗା। ସେ ଆମମାନଙ୍କୁ ଛାଡ଼ି ଚାଲିଗଲେ, ପୁଣି ଚାଲିଗଲେ ହଜାର ହଜାର ଲୋକଙ୍କର ଭିତରେ। କହିଲେ ଦେଖି, ଏମିତି ମରଣ କିଏ ମରେ, ଏମିତି ମରଣ କିଏ ମରେ ଯାହା ପାଇଁ ମାଟି ଗୋଡ଼ି ଝୁରେ, ଏମିତି ମରଣ କିଏ ମରେ ଯାହା ପାଇଁ ମାଟି ଗୋଡ଼ି ଝୁରେ। ଦେବକାନ୍ତ, our hearts still throb with sadness. ଏବେ ବି ଆମ ହୃଦୟ ସେ ଦୁଃଖରେ ଭାରାକ୍ରାନ୍ତ, ଯେହେତୁ ତମକୁ ଆମେ କେବେ ବି ଭୁଲି ପାରିବୁନି। We pledge to you today, ଆଜି ଆମେ ଏଇଠି ଶପଥ ନେଉଛୁ, hallowed place in our hearts where you will ever stay.
ଆମ ହୃଦୟ ଭିତରେ ଗୋଟେ ଶୂନ୍ୟ ସ୍ଥାନ ସବୁଦିନ ପାଇଁ ରହି ରହି ରହିଯିବ, ଯୋଉଠି ତୁମେ ଅବସ୍ଥାନ କରିବ। ଅର୍ଥାତ୍ ଆମେ ମଲା ପର୍ଯ୍ୟନ୍ତ ତମକୁ ଭୁଲି ପାରିବୁନି। ତୁମର ଆତ୍ମାର ସଦ୍ଗତି ହଉ।